ତୁ ଆଜି ମୋତେ ଅଧା ରାତିରେ କୂଅରେ ଫୋପାଡ଼ି ଦେଲୁ। ତୋତେ ଟିକେ ବି କଷ୍ଟ ହେଲାନି? ତୋ ବିବେକ ତୋତେ ଟିକେ ବି ବାଧା ଦେଲାନି? ଜାଣିଛୁ ମା, ସେହି ଗଭୀର କୂଅ ଭିତରେ ମୋତେ କେତେ କଷ୍ଟ ହେଉଥିଲା। ମା ଲୋ, ତୁ ପରା ମୋତେ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲୁ। କେମିତି ସବୁ ଭୁଲିଗଲୁ? କେମିତି ମୋତେ ମାରିବା ପାଇଁ ତୋ ହାତ ଗଲା? ତୁ ଯେତେବେଳେ ମୋତେ ରାତିର ଅନ୍ଧାରରେ ଅମୁହାଁ କୂଅରେ ଫୋପାଡ଼ି ଦେଲୁ, ମୋତେ ଭାରି କଷ୍ଟ ହେଲା ଲୋ ମା। ମୁଁ ବହୁତ ଜୋରରେ ଚିତ୍କାର କରି କାନ୍ଦୁଥିଲି, ତୋତେ ଡରରେ ଜାବୁଡ଼ି ଧରିଥିଲି। ହେଲେ ମା, ତୁ କିଛି ବି ଶୁଣିଲୁନି, ମୋତେ ସେହି କୂଅରେ ଫୋପାଡ଼ି ଦେଲୁ। ମା, ମୋର ଭୁଲ କ'ଣ? ମୁଁ କ'ଣ ଦୋଷ କରିଥିଲି ଲୋ ମା? ଯଦି ତୋର ମୋତେ ମାରିଦେବାର ଥିଲା, ମୋତେ ଜନ୍ମ କ'ଣ ପାଇଁ ଦେଇଥିଲୁ? ମୁଁ ଭଗବାନଙ୍କୁ ଡାକୁଛି, ତୋ ପରି ମା ଆଉ କାହାକୁ ନ ମିଳୁ। ସତରେ ତୋ ପରି ମାତୃତ୍ୱକୁ ଜୁହାର। ଏପରି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୋଙ୍କଡ଼ଡ଼ା ଗ୍ରାମର ବ୍ରାହ୍ମଣ ସାହିରେ। ଶୋଇଥିବା ଶିଶୁ କନ୍ୟାକୁ ଗାଁ କୂଅରେ ଫୋପାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ମା। ଗାଁ ଦାଣ୍ଡରେ ଥିବା କୂଅରୁ ଗ୍ରାମବାସୀମାନେ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି। ତେବେ କାହିଁକି ଶିଶୁକନ୍ୟାକୁ କୂଅରେ ପକାଇଲେ, କ'ଣ ପ୍ରକୃତ କାରଣ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ଖବର ପରେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୋମାଣି ଟିଭି।